୩୦୦ ଟଙ୍କାରେ ବିକ୍ରି ହେଉଛି ଜମି। କମ୍ ମୂଲ୍ୟ ଦେଇ ଯିଏ ଯେତେ ପାରିବ ଜମି କିଣିପାରିବ। ଶାଗମାଛ ମୂଲ୍ୟରେ ବିକ୍ରି ହେଉଛି ଲୋକଙ୍କର ଜମି। ଦେବଗଡ଼ ଜିଲ୍ଲା ରିଆମାଳ ବାଇପାସ୍ ରାସ୍ତା ପାଇଁ ଜମି କିଣା ଚାଲିଛି। ହେଲେ ପ୍ରଶାସନର ଅନ୍ତରପାନ୍ତର ମନୋଭାବ ଯୋଗୁଁ ଚାଷୀଙ୍କ ପେଟକୁ ନାତ ମାରୁଛନ୍ତି। କାହିଁକିନା ଗୋଟିଏ ଡିସମିଲ ପାଇଁ ୩୦୦ ଟଙ୍କା ଦେଉଥିବା ଲୋକ ଅଭିଯୋଗ କରିଛନ୍ତି।
ଜମିଟା ଆମେ 300 ଟଙ୍କାରେ ଡିସମିଲ ଦେବୁ କି? ଆମେ ଯଦି 300 ଟଙ୍କାରେ ଦେବୁ, ସିଏ ଆମକୁ ଦେବୁ, ଆମେ କିଣିବୁ 300 ଟଙ୍କାରେ ଡିସମିଲ। ଆମେ 300 ଟଙ୍କା ଯଦି ଦେବୁ, ଆମେ ଖାଇବୁ। ଯଦି ଜମିତକ ଗଲା ଭାରି, ଆମେ କ'ଣ ଖାଇବୁ? ସବୁ ତ 300 ଟଙ୍କାରେ ଡିସମିଲ ଯିବ ଭାରି ଆମେ।
ରାସ୍ତା କାମ ଯେଉଁ ଯାଉଛି, ରାସ୍ତାର ରେଟ୍ ତାମାନେ ତଳ ଉପର ଜାଗା ହେଉଛି, କିନ୍ତୁ ଗୋଟେ ଜାଗାକୁ ଗୋଟେ 1,54,000 ଯାଉଛି, ଗୋଟେ ଜାଗା ଯାଉଛି 17,000, ଗୋଟେ ଜାଗା ଯାଉଛି 15,000। ସେଥିଲାଗି ବୋଲି ସମସ୍ତ ପ୍ରଶାସନ ଦୃଷ୍ଟିରୁ ସମସ୍ତଙ୍କୁ ସମାନ ସୁବିଧା ଯଦି କରିବେ, ତାହେଲେ ଆମେ ଛାଡ଼ିଦେବୁ।
ବାପା ଅଜା ଅମଳରୁ ଗୋଟିଏ ଦୁଇଟି ଜମିରେ ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ହେଲେ ଜମି ଦେବାର କାହାର ଇଚ୍ଛା ନଥିଲେ ସୁଦ୍ଧା ଉନ୍ନତିମୂଳକ କାର୍ଯ୍ୟ ପାଇଁ ସହମତି ହୋଇ ଭାତ ହାଣ୍ଡିକୁ ଦେବାକୁ ବାଧ୍ୟ ହୋଇଛନ୍ତି ଗ୍ରାମବାସୀ। କିନ୍ତୁ ଏଠାରେ ସ୍ଥାନୀୟ ପ୍ରଶାସନର ଅନ୍ତରପାନ୍ତର ମନୋଭାବ ଯୋଗୁଁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁଠି ଗୋଟିଏ ଡିସମିଲ ଜମି ମୂଲ୍ୟ ୩୦୦ ଟଙ୍କା ତ ଆଉ କେଉଁଠି 18,000 ଟଙ୍କା। ଏମିତି ଅନ୍ତରପାନ୍ତର ନୀତି ଯୋଗୁଁ ଲୋକମାନେ ହନ୍ତସନ୍ତ ହୋଇ ହାଇକୋର୍ଟର ଆଶ୍ରୟ ନେଇଥିଲେ।
ଆମେ ବସିଛୁ ଏଇଥିପାଇଁ, ଯେହେତୁ ଆମର ଏଇଠି NH 56 ଯେଉଁ ରାସ୍ତା ଯାଉଛି, ଏଇଠି ପାତର ଅନ୍ତର କରାହେଇଛି। କେଉଁ ଲୋକକୁ 1,53,000 ବି ଦିଆଯାଇଛି, କେଉଁ ଲୋକଙ୍କୁ ମଧ୍ୟ 18,000 15,000 ମଧ୍ୟ ଦିଆହେଇଛି। ଆମେ ତେଣୁକରି ନ୍ୟାୟ ଉପରେ ଡିପେଣ୍ଡ କରିକିରି ଆମେ ହାଇକୋର୍ଟରେ ଗୋଟେ କେସ୍ କରିଥିଲୁ, କିନ୍ତୁ କେସ୍ର ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। କାଲିଠୁ କିନ୍ତୁ ରାସ୍ତା କାମ ଷ୍ଟାର୍ଟ କରିଦେଉଛନ୍ତି, ଯାହାଫଳରେ ଆମେ ତାକୁ ପ୍ରୋଟେଷ୍ଟ କଲୁ। ଯେ ପର୍ଯ୍ୟନ୍ତ ଆମର ହାଇକୋର୍ଟରୁ କେସ୍ ସମାଧାନ ନ ଆସିଛି, ସେ ପର୍ଯ୍ୟନ୍ତ ରାସ୍ତା କାମ ହେଇପାରିବ ନାହିଁ।
ହେଲେ ମାମଲାର କୌଣସି ଫଇସଲା ହୋଇନଥିବା ବେଳେ ଗତକାଲି ଏନ୍ଏଚ୍ କର୍ତ୍ତୃପକ୍ଷ କାମ ଆରମ୍ଭ କରିଛନ୍ତି, ଯାହାକୁ ନେଇ ଧରମପୁର ଗ୍ରାମବାସୀ କାମକୁ ବିରୋଧ କରିବା ସହିତ ଅନଶନରେ ବସିଛନ୍ତି। ଘଟଣାସ୍ଥଳକୁ ଆର୍ଆଇ ନିର୍ମଳ ବିଶ୍ୱାଳ ଆସିଥିବା ବେଳେ ତହସିଲଦାର ଓ ଅତିରିକ୍ତ ତହସିଲଦାର ଅନୁପସ୍ଥିତ ରହିଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.